ଗାଲୁଆ ଅଫିସରଙ୍କୁ ଠକ କର୍ମଚାରୀ, ଘରେ ବସି ପାଉଛନ୍ତି ସରକାରୀ ଦରମା। ୭ ବର୍ଷ ହେବ ବିନା କାମରେ ଦରମା ପାଉଛନ୍ତି, ହେଲେ କାହାର ବି ନଜର ନାହିଁ। ଆମେ କହୁଛୁ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର କଥା, ଯେଉଁଠି କାର୍ଯ୍ୟ ଅନେକ ହେଲେ କର୍ମଚାରୀ ଏକ। ଏହି କାର୍ଯ୍ୟାଳୟରେ କାମ କରୁଥିବା ସ୍ୱାସ୍ଥ୍ୟ ବିଭାଗର ବଡ଼ବାବୁମାନଙ୍କର ଦିନରେ କେବେ ଦେଖା ମିଳେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏମାନଙ୍କ ଉପରେ ଥିବାବେଳେ ପ୍ରଶାସନକୁ ଠକି ଘରେ ବସି ଲକ୍ଷାଧିକ ଟଙ୍କାର ଦରମା ପାଉଛନ୍ତି ଠକ କର୍ମଚାରୀ। ଦେଖନ୍ତୁ ଏହି ଦୃଶ୍ୟକୁ। ସରକାରଙ୍କ ଦ୍ୱାରା ବିତରଣ କରାଯାଉଥିବା ବହୁମୂଲ୍ୟ ଔଷଧ ବଣ୍ଟନ ନ କରାଯାଇ କାର୍ଯ୍ୟାଳୟରେ ଖତ ଖାଉଛି, ଯାହାର ଏକ୍ସପାୟରି ଡେଟ୍ ମଧ୍ୟ ସରିଯାଇଛି। ଏହି ଔଷଧ ପୌରାଞ୍ଚଳରେ ବଣ୍ଟନ ପାଇଁ ଦୁଇ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହାଙ୍କ ନାମ ରମାକାନ୍ତ ପ୍ରଧାନ ଓ ସିଦ୍ଧାଗାମୀ ନାୟକ। ଏମାନଙ୍କ କାର୍ଯ୍ୟକୁ ଦେଖିବା ପାଇଁ ଦାୟିତ୍ୱ ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର ଥିବା ସୁକାନ୍ତ କୁମାର ବିଶ୍ୱାଳ। ହେଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ କଥା ତ ଛାଡ଼, ସୁପରଭାଇଜର ଥିବା ସୁକାନ୍ତ ବିଶ୍ୱାଳ ମଧ୍ୟ କାର୍ଯ୍ୟାଳୟକୁ କେବେ ଆସନ୍ତି ନାହିଁ। ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ମଶା ଅଣ୍ଡା ନଷ୍ଟ ପାଇଁ ବହୁ ମୂଲ୍ୟର ରାସାୟନିକ ଔଷଧ ପୌର ପରିଷଦ ଏହି ବିଭାଗକୁ ଯୋଗାଇ ଦେଉଥିବା ବେଳେ ତାକୁ ମଧ୍ୟ କୌଣସି ୱାର୍ଡର ଡ୍ରେନ୍ଗୁଡ଼ିକରେ ପକାଯାଉ ନାହିଁ, ଯାହାଫଳରେ ସନ୍ଧ୍ୟା ହେଲେ ଘରେ ଘରେ ପଶୁଛନ୍ତି ବିଭିନ୍ନ ପ୍ରକାରର ମଶା। ବର୍ଷ ବର୍ଷ ହେବ ସରକାରୀ ଦରମା ନେଇ ଘରେ ବସୁଛନ୍ତି ଏହି ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ତିନି ଠକ କର୍ମଚାରୀ। କିନ୍ତୁ ଏହି ଠକଙ୍କ ଉପରେ ଜିଲ୍ଲା ପ୍ରଶାସନ ହେଉ ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନଜର ଏଯାବତ୍ ପଡ଼ିନଥିବାରୁ ଏହି କାର୍ଯ୍ୟାଳୟର ଅବସ୍ଥା ବଢ଼ି ଚରମ ସୀମାରେ ପହଞ୍ଚିଲାଣି। ଯେ ଯେଉଁ କାର୍ଯ୍ୟ ପାଇଁ ଆସୁ, କର୍ମଚାରୀଙ୍କୁ ଖୋଜି ପାଇବା ହିଁ ସବୁଠୁ ବଡ଼ କଥା। ଆଗାମୀ ଦିନରେ ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଶୁଣନ୍ତୁ, ହେଲ୍ଥ ଅଫିସ୍ ଗୋଟେ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟିର ଅଛି। ଜନହିତ କାମ ଯେଉଁ ବର୍ତ୍ତମାନ ବର୍ଷା ହେଲା, ତା ପାଇଁ ମ୍ୟାଲେରିଆ, ଡାଇରିଆ, ଝାଡ଼ା ଏଭଳିଆ ଲୋକ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି। କିନ୍ତୁ ଆମେ 14 ମାସ ଭିତରେ ଗୋଟେ ହେଲ୍ଥ ଅଫିସର ପୋଷ୍ଟିଂ ଅଛି, ତା ଦେହରେ ହେଲ୍ଥ ଅଫିସର କିଏ ତା ବିଷୟରେ ଆମେ ଏପର୍ଯ୍ୟନ୍ତ ତାକୁ ଦେଖିନୁ ନା ତାଙ୍କ କଣ୍ଟାକ୍ଟରେ ଆମେ ନାହୁଁ। ତାଙ୍କ ଷ୍ଟାଫ୍ ବି କିଏ, କେଉଁଦିନ ଗୋଟେ କେମିକାଲ ମଶା ମରା ଔଷଧ ଯେଉଁ ଡ୍ରେନ୍ରେ ପଡ଼େ, ଯେଉଁ ସଂଶୋଧନ କେମିକାଲ, ସିଏ ବି କିଏ ପକାଉଛି, କେତେବେଳେ ପକାଉଛି, କ'ଣ ହେଉଛି ତା ବିଷୟରେ ବି ଆମେ ଜାଣିନୁ ନା ତାକୁ ଦେଖିନୁ। ତାଙ୍କର କାର୍ଯ୍ୟକାରିତା କ'ଣ, ସେମାନେ କେତେବେଳେ ଡ୍ୟୁଟି କରୁଛନ୍ତି, ସେ କେତେବେଳେ ଆମ ୱାର୍ଡ଼କୁ ଯାଇକି ଏ ହେଲ୍ଥ ବିଷୟରେ ବୁଝୁଛନ୍ତି କି କେଉଁ ୱାର୍ଡ଼ରେ ବୁଲୁଛନ୍ତି, ଆମେ ବି ତାକୁ ଜାଣିନୁ ନା।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।